ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏହି ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାର MDC paper class କରିବା, ଆଧୁନିକ ଭାରତର ଶିକ୍ଷା ଚିନ୍ତା ନାୟକ ଗଣ ବା Educational Thinkers of Modern India। ଦେଖନ୍ତୁ, କନଫ୍ୟୁଜ୍ ହେବେନି। ଏଇଟା ଆମର ଥାର୍ଡ଼ ସେମିଷ୍ଟାର MDC ଯେଉଁମାନଙ୍କର ଅଛି ପଢ଼ିବେ। ତା ସହିତ ଯେଉଁମାନଙ୍କର ଏଜୁକେସନ୍ ଅନର୍ସ, ସେମାନଙ୍କର ଏଇଟା କୋର୍ ପେପର 7 ବା B2I ମଧ୍ୟ ଆପଣ କହିପାରିବେ। ଏଇଟା ଦେଖନ୍ତୁ, ମଲ୍ଟି ଡିସିପ୍ଲିନାରୀ କୋର୍ସ, ଯେଉଁଟା MDC ପିଲା ମଧ୍ୟ ପଢ଼ିବେ। ତା ସହିତ ଏଜୁକେସନ୍ ଅନର୍ସର ଯେଉଁମାନଙ୍କର କୋର୍ ପେପର 7 ସେମାନେ ପଢ଼ିବେ। ସରି, ଏଜୁକେସନ୍ ଅନର୍ସର କୋର୍ ପେପର ଯେଉଁମାନଙ୍କର ଥାର୍ଡ଼ ସେମିଷ୍ଟାର, ତ ସେମାନେ ଏଇଟା ପଢ଼ିବେ, ତାଙ୍କର କୋର୍ 7 ରହୁଛି। ଦେଖନ୍ତୁ, ଏଇଟା NEP 2020 ଅନୁଯାୟୀ, ନୂଆ ସିଲାବସ୍ ଅନୁଯାୟୀ ଆମେ କ୍ଲାସ୍ କରିବା। ତ ପୂର୍ବ ଭିଡ଼ିଓରେ ଆମେ ୟୁନିଟ୍ 1ର ସେକେଣ୍ଡ ଚାପ୍ଟରର ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ପଢ଼ିଥିଲେ। ବିବେକାନନ୍ଦ ଆଉ ତାଙ୍କ ଜୀବନୀ ପଢ଼ିଥିଲେ। ତା ସହିତ ତାଙ୍କର ଶିକ୍ଷା ଦର୍ଶନ ବିଷୟରେ ମଧ୍ୟ କିଛି ପଢ଼ିଥିଲେ। ଆଜି ଏଇ ଭିଡ଼ିଓରେ କ'ଣ କରିବା? ତାଙ୍କର ଶିକ୍ଷାନୀତି, ଶିକ୍ଷାର ଅର୍ଥ, ଶିକ୍ଷାଦାନ ପଦ୍ଧତି, ତାଙ୍କର ଶିକ୍ଷକ, ତାଙ୍କ ଅନୁଯାୟୀ ଶିକ୍ଷାର ସ୍ଥାନ ଆଉ ବେଦାନ୍ତ ଶିକ୍ଷା ବିଷୟରେ ଆମେ ପଢ଼ିବା। ଯାହା ବି ରହୁଛି ଆମର ଆଜି ଏଇ ଭିଡ଼ିଓରେ ୟୁନିଟ୍ 1 ସମ୍ପୂର୍ଣ୍ଣ ଶେଷ ହେବ। ୟୁନିଟ୍ 1ର ଦୁଇଟି ଚାପ୍ଟର, ଗୋଟେ ପ୍ରଥମ, ଦ୍ୱିତୀୟ। ଦେଖନ୍ତୁ, ଯେଉଁମାନେ ରେଗୁଲାର କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତ ସେମାନେ ପ୍ଲେ ଲିଷ୍ଟକି ଯାଇକି ସବୁଯାକ ଭିଡ଼ିଓ ପାଇପାରିବେ। ପଢ଼ିବା ସ୍ୱାମୀ ବିବେକାନନ୍ଦ ଶିକ୍ଷା ଦର୍ଶନର ମୌଳିକ ନୀତି। ତ ସମସ୍ତଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଗୋଟିଏ ଛୋଟିଆ କମେଣ୍ଟ ମଧ୍ୟ କରିବେ। କିଏ କେଉଁ ୟୁନିଭର୍ସିଟିରୁ ଦେଖୁଛ ଭିଡ଼ିଓ, ତ ଗୋଟେ କମେଣ୍ଟ କରିବେ। ତାଙ୍କର ମୌଳିକ ନୀତି, ଶିକ୍ଷା ଦର୍ଶନର ମୌଳିକ ନୀତି ଗୁଡ଼ିକ କ'ଣ ଥିଲା ସ୍ୱାମୀ ବିବେକାନନ୍ଦଙ୍କର? ବ୍ୟକ୍ତି ମଧ୍ୟରେ ଜ୍ଞାନର ସ୍ଥିତି। ଏଇଟା କ'ଣ? କେତେକ ପାଶ୍ଚାତ୍ୟ ଶିକ୍ଷାବିତ୍ ମତ ଦିଅନ୍ତି ଯେ ବାହ୍ୟ ପରିବେଶ ସଂସ୍ପର୍ଶରେ ଆସିବା ଦ୍ୱାରା ମନୁଷ୍ୟଠାରୁ ଜ୍ଞାନ ଜନ୍ମ ଗ୍ରହଣ କରିଥାଏ। ଯଦି ଆମେ ବାହିର, ଏଇଠି ଦେଖନ୍ତୁ, ବାହିର ସଂସ୍ପର୍ଶରେ ମାନେ କ'ଣ? ମାନେ ଯଦି ଆମେ ପାଶ୍ଚାତ୍ୟକୁ ଯିବା, ସେଠି ପରିଭ୍ରମଣ କରିବା ବା ସେଠାରେ କିଛି ଜ୍ଞାନ, ସେଠାରେ ଯାଇକି ବସବାସ କରିବା, ତ ସେଠୁ ଆମେ କିଛି ଜ୍ଞାନ ଆହରଣ କରିବା। ସେଇଥିପାଇଁ କହିଲା ଏଠି, ଯଦି ବାହ୍ୟ ପରିବେଶରେ ହେଲା, ବାହ୍ୟ ପରିବେଶରେ ଆମେ ଘର ଭିତରେ ରହିବା, ଯାଇକି ବାହିରେ ଆମେ ଯଦି ଘର ଭିତରେ ରହୁଛନ୍ତି, ଆମର କିଛି ବାହ୍ୟ ଜ୍ଞାନ ରହିବନି। ଆମେ ଯଦି ସବୁବେଳେ ଯାଇକି, ଧର ସବୁବେଳେ ନ ହଉ, ମାନେ ବାହିର ପରିବେଶ ସଂସ୍ପର୍ଶରେ ଆସୁଥିବା, ତାହେଲେ ଆମର କ'ଣ ହେବ? ସେଇଠି ନୂତନ ଜ୍ଞାନ ଆମେ ଆହରଣ କରିବା, କିଛି ନୂଆ ଶିଖିବା। ସେଇଟା କହିଲା ଏଠି। କିନ୍ତୁ ବିବେକାନନ୍ଦ ମତ ଦିଅନ୍ତି ଯେ କୌଣସି ବାହ୍ୟ ପରିବେଶରୁ ଜ୍ଞାନ ସୃଷ୍ଟି ହୋଇନଥାଏ। କୌଣସି ବିବେକାନନ୍ଦ କିନ୍ତୁ ମତ ଦିଅନ୍ତି, କୌଣସି ବାହ୍ୟ ପରିବେଶରୁ ଜ୍ଞାନ ସୃଷ୍ଟି ହୋଇନଥାଏ, ତାହା ମନୁଷ୍ୟର ଅବିଚ୍ଛେଦ୍ୟ ଭାବରେ ସ୍ଥିତି ଅଭେଦ୍ୟ ଅଟେ। ବ୍ୟକ୍ତିର ପ୍ରକୃତ ଜ୍ଞାନ ବାହ୍ୟ ପରିବେଶରୁ ଆସିନଥାଏ, ଏହା ମନୁଷ୍ୟ ଆତ୍ମାରୁ ଆସିଥାଏ। ମନୁଷ୍ୟ ଆତ୍ମାରୁ ହିଁ ତାର ପ୍ରକୃତ ଜ୍ଞାନ ଆସିଥାଏ। ବାହ୍ୟ ପରିବେଶରୁ କୌଣସି ପ୍ରକୃତ ଜ୍ଞାନ ଆସିନଥାଏ। ମନୁଷ୍ୟ ଆତ୍ମା ହିଁ ପ୍ରକୃତ ଜ୍ଞାନର ଚିନ୍ତାଘର। ମନୁଷ୍ୟର ନିଜର, ମନୁଷ୍ୟ ମଧ୍ୟରେ ଯେଉଁ ଆତ୍ମା ରହୁଛି, ସେଇଟା ହେଉଛି ତାର ଚିନ୍ତାର ଘର। ପୁନଶ୍ଚ ବିବେକାନନ୍ଦ କହିଥିଲେ ଯେ ପୃଥିବୀରେ ସମସ୍ତ ଜ୍ଞାନ ମନୁଷ୍ୟ ମନ ମଧ୍ୟରେ ଆସିଥାଏ। ଯେତିକି ବି ସମସ୍ତ ଜ୍ଞାନ ମନୁଷ୍ୟ ମଧ୍ୟରୁ ଆସିଥାଏ। ପୃଥିବୀ ଆକଳନ ଗ୍ରନ୍ଥାଗାର ହେଉଛି ମନୁଷ୍ୟ ମନ। ପୃଥିବୀ ଅଧ୍ୟୟନ ଗ୍ରନ୍ଥାଗାର ହେଉଛି ମଣିଷର ମନ। ତେଣୁ ମଣିଷ ମନ ହିଁ ତାର ଜ୍ଞାନ। ଦେଖନ୍ତୁ, ଆମର ଯଦି ମନ ଥିବ ତ ଆମେ ବହିଟି ପଢ଼ିବା। ଆପଣଙ୍କର ମନ ଅଛି ବୋଲି ଆପଣ ଏବେ କ୍ଲାସ୍ କରୁଛନ୍ତି, ତ ସେଇ ମନରୁ ହିଁ ଜ୍ଞାନ ସୃଷ୍ଟି ହୁଏ। ଦେଖନ୍ତୁ, ମୁଁ ସବୁ ଡିସ୍କସନ୍ କରିନି, ଖାଲି ବୁଝିବା ପାଇଁ ଯେତିକି ଡିସ୍କସନ୍ କରୁଛି, ଆପଣ ବି ସେତିକି ସାରାଂଶ ହିଁ ଲେଖିବେ। ଆତ୍ମା ଶିକ୍ଷା କ'ଣ? ଆତ୍ମଶିକ୍ଷା, ଏଇଟା ବି ମଧ୍ୟ ଗୋଟେ ମୌଳିକ ଶିକ୍ଷା ଥିଲା। ସ୍ୱାମୀ ବିବେକାନନ୍ଦ ବିଶ୍ୱାସ କରୁଥିଲେ ଯେ ଶିଶୁ ଆତ୍ମଶିକ୍ଷା ଦ୍ୱାରା ହିଁ ଶିକ୍ଷା ଗ୍ରହଣ କରିଥାଏ। ଗୋଟିଏ ଶିଶୁ କ'ଣ କରେ? ସେ ଆତ୍ମଶିକ୍ଷା ଦ୍ୱାରା ହିଁ ଶିକ୍ଷା ଗ୍ରହଣ କରେ। ସେ ନିଜକୁ ନିଜେ ଶିକ୍ଷା ଦେଇଥାଏ। ଯଦି ଆମେ ଦେଖନ୍ତୁ, ଆମେ ନିଜକୁ ନିଜେ ଶିକ୍ଷା ଦେବା, ଆମେ କ'ଣ କରିବା, କିଭଳି ପଢ଼ିବା, ତ ସେଇଟା ହେଉଛି କ'ଣ ଆମର ଆତ୍ମଶିକ୍ଷା। ପ୍ରତ୍ୟେକ ଶିକ୍ଷା ପାଇବା ଦରକାର। ଶିଶୁ ନିଜର ଚିନ୍ତା, ବିବେକ, ଜ୍ଞାନ ବଳରେ ସମସ୍ତ ଜିନିଷ ବା ବସ୍ତୁକୁ ଚିନ୍ତା କରିବା ବା ଜାଣିବା ନିତ୍ୟାନ୍ତ ଦରକାର। ଶିଶୁ କ'ଣ କରିବ? ଶିଶୁ ନିଜର ଚିନ୍ତା କରିବ, ତା ବିବେକ ଖଟେଇବ, ତା ଜ୍ଞାନର ବି ପ୍ରୟୋଗ କରିବ। ପ୍ରୟୋଗ କରି କିଛି ଜିନିଷ ବା ବସ୍ତୁକୁ ଚିନ୍ତା କରିବା ବା ଜାଣିବା ନିହାତି ଦରକାର। ଯଦି ଆମେ ଆମ ଜ୍ଞାନ ଖଟେଇବା, କିଛି ନୂଆ କରିକି ସୃଷ୍ଟି କରିବା, ତାହେଲେ ଆମେ ନିଶ୍ଚୟ ଆଗକୁ ବଢ଼ିପାରିବା। ଫ୍ରବେଲ ପରି ସ୍ୱାମୀଜୀ କହିଥିଲେ ଯେ ଗଛ ଗୁଡ଼ିକ ଯେପରି ନିଜସ୍ୱ ଯତ୍ନ ସହକାରେ ନିଜେ ବଢ଼ିଥାନ୍ତି, ଠିକ୍ ସେହିପରି ଶିଶୁ ନିଜ ଯତ୍ନ ସହକାରେ ନିଜେ ବଢ଼ିଥାନ୍ତି। ଠିକ୍ ସେହିପରି ଶିଶୁ ନିଜର ଯତ୍ନରେ, ନିଜର ବୁଦ୍ଧି ବଳରେ ବଢ଼ିବା, ବିକାଶ ଲାଭ କରିବା ଉଚିତ।
ତ ଏଇଟା ଥିଲା ସ୍ୱାମୀ ବିବେକାନନ୍ଦଙ୍କର ଆତ୍ମଶିକ୍ଷା, ଯେଉଁଟା ଶିଶୁମାନଙ୍କ ପ୍ରତି ଥିଲା। ଶିଶୁ ଆବଶ୍ୟକତା ଅନୁଯାୟୀ ଶିକ୍ଷା, ଗୋଟେ ଶିଶୁକୁ ତାର ଆବଶ୍ୟକ ଅନୁଯାୟୀ ଶିକ୍ଷା ଦେବା। ଆମେ ଯଦି ଗୋଟେ ପ୍ରଥମ ଶ୍ରେଣୀ ପିଲାକୁ ଆଣିକି ଦେଇଦେବା କିଛି କଷ୍ଟ ଶବ୍ଦ, ତାକୁ ଇଂଲିଶ ପଢ଼ିବାକୁ ଦେଇଦେବା, ସେ ପଢ଼ିପାରିବ କି? ସେଇ କଥା ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ପ୍ରତ୍ୟେକ ଆତ୍ମା ଭଗବାନଙ୍କ ଆତ୍ମା ଏବଂ ପ୍ରତ୍ୟେକ ଶିଶୁ ହିଁ ଭଗବାନ। ପ୍ରତ୍ୟେକ ଶିଶୁକୁ ସେ ଭଗବାନ ରୂପରେ ରୂପରେଖ ଦେଇଛନ୍ତି। ଶିଶୁ ଭିତରେ ଭଗବାନ ଅଛନ୍ତି। ତେଣୁ ପ୍ରତ୍ୟେକ ଶିକ୍ଷକ ପ୍ରତ୍ୟେକ ପିଲାଙ୍କର ସେବା ଓ ଦାୟିତ୍ୱ ନେବା ଦରକାର। ପ୍ରତ୍ୟେକ ଶିକ୍ଷକ କ'ଣ କରିବେ? ପିଲାଙ୍କର ସେବା ଓ ଦାୟିତ୍ୱ ନେବେ। ସେବା ମାନେ କ'ଣ? ଗୋଡ଼ ହାତ ଘଷି ଘଷି ଦେବେ କି? ନା, ସେମିତି ନୁହେଁ। ମାନେ ସେ କେମିତି ପାଠ ପଢ଼ିବ ସେଥିପ୍ରତି ଧ୍ୟାନ ଦିଆଯିବ, ଯାହାଫଳରେ ସେ ଶିଶୁର ସୁବିଧା ଅସୁବିଧା, ଭଲ ମନ୍ଦ, ସୁଖ ଦୁଃଖ ଜାଣିବାରେ ସମର୍ଥ ହୋଇପାରିବେ ଓ ତାହାର ଆବଶ୍ୟକତା ଅନୁଯାୟୀ ସାହାଯ୍ୟ ମଧ୍ୟ କରିପାରିବେ। ଶିଶୁର କ'ଣ ଗୋଟେ ଅସୁବିଧା ଅଛି, ତାର କେଉଁଟା ଭଲ କେଉଁଟା ମନ୍ଦ ଅଛି, ତ ସେଇ ବିଷୟରେ ଜାଣିଲେ ତାର କ'ଣ କରିବେ, ସେ ଶିଶୁକୁ ସେ ସାହାଯ୍ୟ କରିପାରିବେ। ଅର୍ଥାତ୍ ୟା ଅର୍ଥ ହେଉଛି ପିତା ମାତା ଯାହା ଚିନ୍ତା କରିବେ ତାହା ସେ ନିଶ୍ଚିତ ଭାବରେ ଶିଶୁ ଅସୁବିଧା ଆବଶ୍ୟକତା ପରିପୂରଣ କରିପାରିବ। ଏହି ଚିନ୍ତା କରିବା କାର୍ଯ୍ୟରେ ପରିଣତ କରିବା ଆଦୌ ଠିକ୍ ନୁହେଁ। ତ ଏଇଟା ଥିଲା ସ୍ୱାମୀ, ଏଇଟା ଦେଖନ୍ତୁ, ଏଇଟା ନୋଟ୍ କରିକି ପଢ଼ିବେ। ତାପରେ ଶିକ୍ଷା ନିମନ୍ତେ ମନ ମଧ୍ୟରେ ଏକାଗ୍ରତା। ଶିକ୍ଷା ନିମନ୍ତେ ମନର ମଧ୍ୟ ଏକାଗ୍ରତା ଥିବା ଦରକାର। ସ୍ୱାମୀଜୀ ଅନୁଭବ କରିଥିଲେ ଯେ ଶିକ୍ଷା ନିମନ୍ତେ ମନର ମଧ୍ୟ ଏକାଗ୍ରତା ନିଶ୍ଚୟ ଭାବରେ ରହିବା ଦରକାର। ଦେଖନ୍ତୁ, ମୁଁ ଏଇଟା କ୍ଲାସ୍ କରୁଛି, ଆପଣମାନେ କ୍ଲାସ୍ କରୁଛନ୍ତି। ଯଦି ଆମେ ମନ ଦେଇକରି କ୍ଲାସ୍ ନ କରିବା, ତାହେଲେ ଆମର କିଛି ରହିବ କି? ସେ ମନେ ରହିବ କି? ତ ସେଇଟା କହିଲା ଏଠି ଶିକ୍ଷା ନିମନ୍ତେ ମନର ଏକାଗ୍ରତା ରହିବା ଦରକାର। ଯଦି ଆପଣ ପଢ଼ୁଛନ୍ତି ତ ପଢ଼ା ଉପରେ ଧ୍ୟାନ ରଖିବେ। ଏକାଗ୍ରତା ନିମନ୍ତେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଏକାଗ୍ରତା ନିମନ୍ତେ। ବ୍ରହ୍ମଚର୍ଯ୍ୟ ହିଁ ଏକ ମାର୍ଗ ଯାହାଦ୍ୱାରା ଏକାଗ୍ରତାକୁ ଉଜ୍ଜୀବିତ କରାଯାଇପାରିବ। ବ୍ରହ୍ମଚର୍ଯ୍ୟ ଦ୍ୱାରା ହିଁ ଆମେ ଏକାଗ୍ରତାକୁ ଉଜ୍ଜୀବିତ କରିପାରିବା। ବ୍ରହ୍ମଚର୍ଯ୍ୟ ମାନସିକ ଓ ଆଧ୍ୟାତ୍ମିକ ବିକାଶକୁ ତ୍ୱରାନ୍ୱିତ କରିଥାଏ। ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ବ୍ରହ୍ମଚର୍ଯ୍ୟ ମନସ୍ତାତ୍ତ୍ୱିକ କାର୍ଯ୍ୟାବଳୀ ଉପରେ ପ୍ରଭାବ ପକାଇଥାଏ। ଶିକ୍ଷଣ, ସ୍ମରଣ, ବିସ୍ମରଣ, ଚିନ୍ତନ, ମନନ, ଶିକ୍ଷା, ବିଭିନ୍ନ ପ୍ରକ୍ରିୟା, ଧାରଣା ଇତ୍ୟାଦି ଏହିସବୁର କ'ଣ କରିଥାଏ? ମନସ୍ତାତ୍ତ୍ୱିକ କାର୍ଯ୍ୟ ଉପରେ ପ୍ରଭାବ ପକାଇଥାଏ। ତାପରେ ଏଠି ହେଲା ସର୍ବଜନୀନ ଶିକ୍ଷା। ସ୍ୱାମୀ ବିବେକାନନ୍ଦ ମଧ୍ୟ ସର୍ବଜନୀନ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ସର୍ବଜନୀନ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ସେ କହିଥିଲେ ଯେ ଶିକ୍ଷା ହେଉଛି ପ୍ରତ୍ୟେକ ବ୍ୟକ୍ତିର ଜନ୍ମଗତ ଅଧିକାର, ସେଇଥିପାଇଁ ଏଇଟା ସର୍ବଜନୀନ କୁହାଗଲା। ତାହାକୁ କେହି କ୍ଷୁଣ୍ଣ କରିପାରିବେ ନାହିଁ ବା ଛଡ଼େଇ ନେଇପାରିବେ ନାହିଁ। ଶିକ୍ଷା ହେଉଛି ସମସ୍ତଙ୍କର ଜନ୍ମଗତ ଅଧିକାର, ତାକୁ ଆମେ ଛଡ଼େଇ ପାରିବା ନାହିଁ। ଏହା ଏକ ଜୈବିକ, ସାମାଜିକ, ଆଧ୍ୟାତ୍ମିକ ଚେତନା ସମନ୍ୱୟ। ଏଇଟା ହେଉଛି ଏକ ଦୈବିକ, ସାମାଜିକ ଆଉ ଆଧ୍ୟାତ୍ମିକ ଚେତନାର ସମନ୍ୱୟ, ମାନେ ସମାହାର। ତାପରେ ନାରୀ ଶିକ୍ଷା, ସେ ନାରୀ ଶିକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ତାପରେ ଧାର୍ମିକ ଶିକ୍ଷା ପ୍ରତି ମଧ୍ୟ ସେ ଗୁରୁତ୍ୱ ଦେଇଥିଲେ। ଟିକେ ରୁହନ୍ତୁ ଟିକେ। ତାପରେ ତାଙ୍କ ଶିକ୍ଷାର ଅର୍ଥ କ'ଣ ଥିଲା? ସ୍ୱାମୀ ଦୟାନନ୍ଦ, ସରି, ସ୍ୱାମୀ ବିବେକାନନ୍ଦ ଶିକ୍ଷାର ଅର୍ଥ ପଢ଼ିବା, ମିନ୍ସ ଅଫ୍ ଏଜୁକେସନ୍। ବିଶ୍ୱବିଖ୍ୟାତ ଦାର୍ଶନିକ, ବେଦବିତ୍ ତଥା ଶିକ୍ଷାବିତ୍ ସ୍ୱାମୀ ବିବେକାନନ୍ଦ ମତରେ ଶିକ୍ଷାର ସଂଜ୍ଞା ହେଉଛି ମାନବ ମଧ୍ୟରେ ନିହିତ ସ୍ୱର୍ଗୀୟ ପୂର୍ଣ୍ଣତା ପରିପ୍ରକାଶ ହିଁ ଶିକ୍ଷା। ଏଇ ଶିକ୍ଷାର ସଂଜ୍ଞାଟା ମନେ ରଖିବେ, ଯେଉଁଟା ସ୍ୱାମୀ ଦୟାନନ୍ଦ, ସରି, ସ୍ୱାମୀ ବିବେକାନନ୍ଦ କହିଥିଲେ, ମାନବ ମଧ୍ୟରେ ନିହିତ ସ୍ୱର୍ଗୀୟ ପୂର୍ଣ୍ଣତା ହିଁ ପରିପ୍ରକାଶ ହିଁ ଶିକ୍ଷା। ଏଇଟା ହେଲା ତାଙ୍କ ଶିକ୍ଷାର ସଂଜ୍ଞା। ବାସ୍ତବରେ ମାନବ ଅସୀମ, ଅନନ୍ତ ମହାନତା ଅନ୍ତର୍ନିହିତ ଶକ୍ତି ଅଧିକାରୀ। ତେଣୁ ଏହି ଅନ୍ତର୍ନିହିତ ଗୁଣାବଳୀ ପରିପ୍ରକାଶ ହିଁ ଶିକ୍ଷା। ତେଣୁ ଏହି ଅନ୍ତର୍ନିହିତ ଯେଉଁ ଗୁଣାବଳୀଟା ପରିପ୍ରକାଶ କରିବା ହିଁ ଶିକ୍ଷା। ଏହା ଗୁଣାବଳୀ ଗୁଡ଼ିକ ଜନ୍ମ ଶିଶୁ ନିକଟରେ ଗଚ୍ଛିତ ରହିଥାଏ। କେବଳ ଶିକ୍ଷା ଏହି ଅନ୍ତର୍ନିହିତ ଗୁଣାବଳୀ ବିକାଶ କରାଇବାରେ ସକ୍ଷମ ହୋଇଥାଏ। କେବଳ ଶିକ୍ଷାଟା ଅନ୍ତର୍ନିହିତ ଗୁଣ ବିକାଶ କରିବାରେ ହିଁ ସକ୍ଷମ କରିଥାଏ। ତାପରେ ଆଉ ଏକୁ ମଧ୍ୟ ଆପଣ ନୋଟ୍ କରିକି ପଢ଼ିବେ। ତାପରେ ତାଙ୍କ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା ପଢ଼ିବା। ସ୍ୱାମୀ ବିବେକାନନ୍ଦ ଶିକ୍ଷାର ଲକ୍ଷ୍ୟ। ତାପରେ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା? ସ୍ୱାମୀ ବିବେକାନନ୍ଦ ସର୍ବଦା ଚାହୁଁଥିଲେ ଯେ ଶିଶୁର ବା ବ୍ୟକ୍ତିର କିପରି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ତାହେଲେ କିପରି ବ୍ୟକ୍ତିର ବା ଶିଶୁର ବିକାଶ ହେଇପାରିବ ସେଥିପ୍ରତି ତାଙ୍କର ଧ୍ୟାନ ଥିଲା। ସେ କହୁଥିଲେ ଯେ ଶାରୀରିକ ବିକାଶ ବିନା ଆତ୍ମଜ୍ଞାନ ଓ ଚରିତ୍ର ଗଠନ କେବେ ହେଲେ ସମ୍ଭବପର ନୁହେଁ। ଯଦି ଆମର ଶାରୀରିକ ବିକାଶ ନ ହେବ, ତାହେଲେ ଆମର ଦେଖନ୍ତୁ, ଯଦି ଶାରୀରିକ ବିକାଶ ହେବନି, ତାହେଲେ ଆମର ମସ୍ତିଷ୍କ ଏ ସ୍ମରଣ ଶକ୍ତି ଯଦି ଆମର ନଥିବ, ଆମେ ଜ୍ଞାନ ଆହରଣ କରିପାରିବାନି। ସେଥିପାଇଁ କ'ଣ କହିଲା? ପ୍ରଥମେ ତାହା ଚରିତ୍ର ଗଠନ କେବେ ହେଲେ ସମ୍ଭବ ନୁହେଁ। ତେଣୁ ତାଙ୍କ ମତରେ ବ୍ୟକ୍ତି ପ୍ରତ୍ୟେକ ଦିନ ଶାରୀରିକ ବ୍ୟାୟାମ ଆଉ ଯୋଗ କରିବା ବିଧେୟ। ବ୍ୟକ୍ତି ପ୍ରତ୍ୟେକ ଦିନ ବ୍ୟାୟାମ କରିବ, ତା ସହିତ ଯୋଗ କରିବ। ଯୋଗ କରିବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ଶକ୍ତି ହିଁ ଜୀବନ, ଦୁର୍ବଳ ହିଁ ମୃତ୍ୟୁ। ଶକ୍ତି ସାମର୍ଥ୍ୟକୁ ଶିଶୁ ଆନନ୍ଦ, ସୁଖ, ପ୍ରଜ୍ଞା ପ୍ରଦାନ କରିଥାଏ। ମାତ୍ର ଦୁର୍ବଳତା ନିଷ୍କ୍ରିୟ ବ୍ୟକ୍ତି ମୃତ୍ୟୁ ଆଡ଼କୁ ଟାଣି ନେଇଥାଏ। ଏ ସର୍ବଦା ଯୁବଗୋଷ୍ଠୀକୁ ଚେତାବନୀ ଦେଇଥିଲେ ଯେ ବ୍ୟକ୍ତି ଗୀତା ପଢ଼ିବା ପରିବର୍ତ୍ତେ ଫୁଟବଲ ଖେଳିବା ଉଚିତ। ସେ ଖେଳ ଉପରେ ମଧ୍ୟ ଧ୍ୟାନ ଦେଇଥିଲେ। ସ୍ୱାମୀଜୀ ମାନସିକ ବିକାଶ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଜ୍ଞାନ ହିଁ କେବଳ ମନୁଷ୍ୟ ନିକଟରେ ରହିଥାଏ। ତେଣୁ ମାନସିକ ବିକାଶ ଦ୍ୱାରା ମନୁଷ୍ୟ ମନ ମଧ୍ୟରେ ଲୋକାୟିତ ଜ୍ଞାନ ବିକାଶ ହୋଇଥାଏ। ଯଦି ମାନସିକ ବିକାଶ ହେବ, ତେବେ ଯେଉଁ ଲୁକାୟିତ ଜ୍ଞାନଟା ଥାଏ, ସେଇଟା ବିକାଶ ହୋଇଥିବ। ମାନସିକ ବିକାଶ ହେତୁ ହେଲେ ଏଥି ନିମନ୍ତେ ଶିକ୍ଷାର୍ଥୀ ନିୟମିତ ଧ୍ୟାନ, ଏକାଗ୍ରତା ଅଭ୍ୟାସ, ଉପଯୁକ୍ତ ଶାସ୍ତ୍ରିକ ଅଭ୍ୟାସ, ଶାରୀରିକ ଶୁଦ୍ଧତା ଆଦି ଆଶ୍ରୟ ନେବାକୁ ହୋଇଥାଏ। ଏହିସବୁ କେବଳ ଶିକ୍ଷା ମାଧ୍ୟମରେ ସମ୍ଭବପର, ଅନ୍ୟ କୌଣସି ମାର୍ଗ ନୁହେଁ। ଏଇସବୁ କେବଳ ଶିକ୍ଷା ମାଧ୍ୟମରେ ସମ୍ଭବପର ହୋଇପାରିବ। ତ ଏଇଟା ଆପଣ ନୋଟ୍ କରିକି ପଢ଼ିବେ। ଦେଖନ୍ତୁ, ଯଦି ବୁଝିବା କଥା ମୁଁ ନୋଟ୍ କରୁଛି, ତ ଆପଣମାନେ ଭିଡ଼ିଓକୁ ବି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଏତିକି ସାରାଂଶ ଆପଣ ବି ବୁଝୁଛନ୍ତି, ଆଉ ବି ଆପଣଙ୍କର ବେଶୀ ନୋଟ୍ କରିବା ଦରକାର ନାହିଁ। ଏଇ ଭିଡ଼ିଓକୁ ଯଦି ଦୁଇଥର ଦେଖୁଛନ୍ତି, ଏଇଠୁ ଆପଣ ଲେଖିପାରିବେ। ତାପରେ ତାଙ୍କ ଶିକ୍ଷାର ପାଠ୍ୟକ୍ରମଟା କ'ଣ ଥିଲା? ବେଦାନ୍ତ ଏବଂ ବିଜ୍ଞାନ ବିକାଶ। ସ୍ୱାମୀ ବିବେକାନନ୍ଦ କହୁଥିଲେ ଯେ ଶିଶୁ ଯେପରି ସର୍ବାଙ୍ଗୀନ ବିକାଶ ହୋଇପାରିବ, ଶିଶୁକୁ ବିଜ୍ଞାନ ସମ୍ବନ୍ଧରେ ଶିକ୍ଷା ଦିଆଯିବା ଦରକାର। ସେ କହୁଥିଲେ କ'ଣ, ଶିକ୍ଷା ଯେଉଁ ଶିଶୁକୁ ଆମେ ବିଜ୍ଞାନ ବିଷୟରେ ଶିକ୍ଷା ଦେବା, କାରଣ ଦେଶର ଉନ୍ନତି, ପ୍ରଗତି ତଥା ମାନବ ସର୍ବାଙ୍ଗୀନ କଲ୍ୟାଣ ନିମନ୍ତେ ବିଜ୍ଞାନ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯାହା ହେଉଛି ସବୁ ବିଜ୍ଞାନ ନୂତନ ନୂତନ ଜ୍ଞାନ ଆବିଷ୍କାର କରୁଛି, ଯାହାଦ୍ୱାରା କି ନୂତନ ଯନ୍ତ୍ରପାତି ହେଉଛି। ତେଣୁ ସେ କହିଥିଲେ, ବିଜ୍ଞାନ ଉପରେ ଗୁରୁତ୍ୱ ଦେଇଥିଲେ। ବିଜ୍ଞାନ ଦାନ ଅତୁଳନୀୟ। ଏତଦ୍ ବ୍ୟତୀତ ଶିଶୁ ବା ବ୍ୟକ୍ତିକୁ ବେଦ, ବେଦାନ୍ତ, ରାମାୟଣ, ମହାଭାରତ, ଉପନିଷଦ, ପୁରାଣ, ଧର୍ମ, ଦର୍ଶନ ସମ୍ବନ୍ଧରେ ଶିକ୍ଷା ଦିଆଯିବା ଆବଶ୍ୟକ। ଏହିସବୁ ଶିକ୍ଷା ମଧ୍ୟ ଦିଆଯିବା ଆବଶ୍ୟକ। ଏଇଟା ଥିଲା ତାଙ୍କର ପାଠ୍ୟକ୍ରମ ହେଲା। ତାପରେ କଳା ଶିକ୍ଷା। କଳା ହେଉଛି ମନୁଷ୍ୟ ଜୀବନର ଏକ ଅପରିହାର୍ଯ୍ୟ ଅଂଶ। କଳା ହେଉଛି ଧର୍ମର ଏକ ଅଂଶ ବିଶେଷ। କଳା ହେଉଛି ଧର୍ମର ଗୋଟିଏ ଅଂଶ। ବିବେକାନନ୍ଦ ବ୍ୟବହାରିକ ଧାରଣା ପରିବର୍ତ୍ତେ ସୌନ୍ଦର୍ଯ୍ୟକୁ ମୁଖ୍ୟ ଅବସ୍ଥାନ ଦେଇଥିଲେ। ତାପରେ ସାଧାରଣ ଭାଷା। ଦେଶର ଏକତା ଗଠନ ନିମନ୍ତେ ଏକ ସାଧାରଣ ଭାଷା ଆୟୋଜନ ଏକାନ୍ତ ଜରୁରୀ। ଯଦି ଦେଶର ଏକତା ଗଠନ କରିବା, ଗୋଟିଏ ସାଧାରଣ ଭାଷା ରହିବା ଦରକାର, ଯେମିତି ଆମର ହିନ୍ଦୀ ଅଛି। ତେଣୁ ପାଠ୍ୟକ୍ରମ ଦେଶରେ ସାଧାରଣ ଭାଷା ଅର୍ଥାତ୍ ହିନ୍ଦୀକୁ ପ୍ରାଧାନ୍ୟ ଦିଆଯିବ, ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯିବ ମଧ୍ୟ। ଯଦି ହିନ୍ଦୀ ଆମେ ନ ଜାଣିବା, ତାହେଲେ ଆମ ଭାରତରେ ଆମେ ଚଳିପାରିବାନି। ତ ସେଥିପାଇଁ କହିଲା ହିନ୍ଦୀକୁ ପ୍ରାଧାନ୍ୟତା ଦିଆଯିବ। ତାପରେ ଆଞ୍ଚଳିକ ଭାଷା। ସାଧାରଣ ଭାଷା ସହିତ ମଧ୍ୟ ଆଞ୍ଚଳିକ ଭାଷାକୁ ସେ ପ୍ରାଧାନ୍ୟ ଗୁରୁତ୍ୱ ଦେଇଥିଲେ। ସେଥିପାଇଁ ଆମର ଓଡ଼ିଆ ଭାଷାକୁ ମାତୃଭାଷା ରଖାଯାଇଛି। ଆଞ୍ଚଳିକ ଭାଷା ଅର୍ଥ ହେଉଛି ଶିଶୁର ମାତୃଭାଷା। ଯେମିତି ଆମର ଓଡ଼ିଆକୁ ପ୍ରାଧାନ୍ୟ ଦିଆଯାଇଛି, ତ ସେଇଟା ମଧ୍ୟ ତାଙ୍କର ଅନ୍ତର୍ଭୁକ୍ତ ଥିଲା। ତାପରେ ସଂସ୍କୃତ। ସଂସ୍କୃତ ସମସ୍ତ ଭାରତୀୟ ଭାଷାର ମୂଳପିଣ୍ଡ ହେଉଛି ସଂସ୍କୃତ। ତେଣୁ ସଂସ୍କୃତ ପ୍ରତି ମଧ୍ୟ ସେ ଧ୍ୟାନ ଦେଇଥିଲେ। ତାପରେ ଇତିହାସ, ଭୂଗୋଳ, ଅର୍ଥନୀତି, ଗୃହ, ମନସ୍ତାତ୍ତ୍ୱିକ ବିଜ୍ଞାନ, ଏସବୁ ବିଷୟରେ ଦେଖନ୍ତୁ, ଖାଲି ଏତିକି ପଏଣ୍ଟ କରିଦେବେ। ତାପରେ ଏଇସବୁ ବିଷୟ ଉପରେ ସେ ଧ୍ୟାନ ଦେଇଥିଲେ ବିକାଶ, ଶିଶୁର ପୂର୍ଣ୍ଣାଙ୍ଗ ବିକାଶ ପାଇଁ। ଏମିତି ବି ଆପଣ ଲେଖିପାରିବେ। ତାପରେ ଶାରୀରିକ ଓ ବୃତ୍ତିମୂଳକ ଶିକ୍ଷା ମଧ୍ୟ ଦେଇଥିଲେ, ସରି, ଦେଇନଥିଲେ, ତାଙ୍କର ଅନ୍ତର୍ଭୁକ୍ତ ଥିଲା ତାଙ୍କ ପାଠ୍ୟକ୍ରମରେ। ତାପରେ ଚାରୁକଳା। ଚାରୁକଳା କ'ଣ? ବ୍ୟବହାରିକ ସୌନ୍ଦର୍ଯ୍ୟ ମଧ୍ୟ ଏକ ସନ୍ତୁଳନ ଆଣିବା ନିମନ୍ତେ ସ୍ୱାମୀଜୀ ପାଠ୍ୟକ୍ରମରେ ଚାରୁକଳାକୁ ଅନ୍ତର୍ଭୁକ୍ତ କରିଥିଲେ। ସଙ୍ଗୀତ, ଅଭିନୟ, ଚିତ୍ରକଳା ପ୍ରଭୃତି ବିଷୟ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଥିଲେ। ଏଇସବୁ ସେ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଥିଲେ। ଯେମିତିକି ଆମର କଲେଜରେ ଏଇସବୁ ହୁଏ, ସରି, କଲେଜରେ ବି ହେଉଛି, ସ୍କୁଲରେ ବି ହେଉଛି। ସେ ଭାବୁଥିଲେ ଯେ ଏଇସବୁ ବିଷୟରେ ଶିକ୍ଷା ଫଳରେ ଶିଶୁ ବା ବ୍ୟକ୍ତିର ସୌନ୍ଦର୍ଯ୍ୟ ବୃଦ୍ଧି ବିକାଶ ଘଟିବ। ତାପରେ ଶିକ୍ଷାଦାନ ପ୍ରଣାଳୀ। ପ୍ରଥମେ ପାଠ୍ୟକ୍ରମ ପଢ଼ିଲେ, ତାଙ୍କର ଶିକ୍ଷାଦାନ ପ୍ରଣାଳୀଟା କ'ଣ ଥିଲା? ସ୍ୱାମୀ ବିବେକାନନ୍ଦ ଯେ କେବେ ତାଙ୍କର ଶିକ୍ଷା ଦର୍ଶନ, ଶିକ୍ଷା ଲକ୍ଷ୍ୟ, ପାଠ୍ୟକ୍ରମ ପରିସମାପ୍ତି କରିଛନ୍ତି ତାହା ନୁହେଁ, ସେ ଆହୁରି ଶିକ୍ଷାଦାନ ପ୍ରଣାଳୀ ଉପରେ ମଧ୍ୟ ଯଥେଷ୍ଟ ଧ୍ୟାନ ଦେଇଛନ୍ତି। ସେ ଶିକ୍ଷାଦାନ ପ୍ରଣାଳୀ ଉପରେ ମଧ୍ୟ ଧ୍ୟାନ ଦେଇଥିଲେ। ସେ ପ୍ରଣାଳୀ ଗୁଡ଼ାକ କ'ଣ? ଏକାଗ୍ରତା ପ୍ରଣାଳୀ, ଏଇଟା ପ୍ରଥମ। ସେ କହିଥିଲେ ଯେ ଏକାଗ୍ରତା ପ୍ରଣାଳୀ ମାଧ୍ୟମରେ କେବଳ ଜ୍ଞାନ ଆହରଣ କରାଯାଇପାରିବ। ଜ୍ଞାନ ରୂପକ ଗନ୍ତାଘର କେବଳ ଏକାଗ୍ରତା ରୂପେ ଚାବିକାଠି ଖୋଲାଯାଇପାରିବ। ଯଦି ଆମେ ଏକାଗ୍ରତା ମାନେ ଗୋଟିଏ ଧ୍ୟାନରେ ପାଠ ପଢ଼ିବା, ଧର ପାଠ ପଢ଼ିଲା ବେଳେ ପାଠ ଉପରେ ଧ୍ୟାନ ଦେବା, ତାହେଲେ ଆମେ ଆମର ଜ୍ଞାନ ଆହରଣ କରିପାରିବା। ମନର ଏକାଗ୍ରତା ଶିକ୍ଷା ପାଇଁ ଏକାନ୍ତ ପରିଚୟ। ତେଣୁ ଏଇଟା ଶିକ୍ଷା ପାଇଁ ଏକାନ୍ତ ପରିହାର୍ଯ୍ୟ, ମାନେ ଆବଶ୍ୟକ। ଏକାଗ୍ରତା ନିମନ୍ତେ ବ୍ରହ୍ମଚର୍ଯ୍ୟ ପାଳନ କରିବା। ସ୍ୱାମୀ ବିବେକାନନ୍ଦ ବିଶ୍ୱାସ କରୁଥିଲେ ଯେ ଏକାଗ୍ରତା ଶକ୍ତିକୁ ତ୍ୱରାନ୍ୱିତ କରିବାକୁ ହେଲେ ବ୍ରହ୍ମଚର୍ଯ୍ୟ ଏକାନ୍ତ ପ୍ରୟୋଜନ। ପ୍ରକୃତ ବ୍ରହ୍ମଚର୍ଯ୍ୟ ଦ୍ୱାରା ସେ କୌଣସି ଶିକ୍ଷା ଖୁବ୍ କମ୍ ସମୟରେ ଅକ୍ତିଆର ହୋଇପାରିବ, ମାନେ କମ୍ ସମୟରେ ଆମେ ପଢ଼ିପାରିକି ତାକୁ ମନେ ରଖିପାରିବା। ତେଣୁ ଏକାଗ୍ରତା ସହିତ ବ୍ରହ୍ମଚର୍ଯ୍ୟ ଆବଶ୍ୟକ। ତାପରେ ଆଲୋଚନା ଏବଂ ଅନୁଧ୍ୟାନମୂଳକ ପ୍ରଣାଳୀ। କୌଣସି ଗୋଟେ ଘଟଣାକୁ ଆଲୋଚନା କରିବା, ତାକୁ ଏକାଗ୍ରତା ବ୍ୟତୀତ ସ୍ୱାମୀ ବିବେକାନନ୍ଦ ଆଲୋଚନା ଅନୁଧ୍ୟାନ ଶିକ୍ଷାକୁ ଶିକ୍ଷା କ୍ଷେତ୍ରରେ ପ୍ରାଧାନ୍ୟ ଦେଇଥାନ୍ତି। ସେଇଥିପାଇଁ ଆମର କ'ଣ ବିଭିନ୍ନ ଗଳ୍ପ କଥନ ଧର ଆଲୋଚନା ସବୁ ହୁଏ କଲେଜ, ସ୍କୁଲରେ। ଶିଶୁ କେବଳ ତାର ଶିକ୍ଷକଙ୍କ ସହିତ ଆଲୋଚନା ଦ୍ୱାରା ତା ସୁବିଧାକୁ ଦୂର କରିପାରିବ ଏବଂ ଏହା ଶିକ୍ଷକ କହୁଛନ୍ତି ଯେ ତାଙ୍କୁ ପ୍ରଗାଢ଼ ଚିନ୍ତା ମାଧ୍ୟମରେ ଅନୁଧ୍ୟାନ କରିବା ଆବଶ୍ୟକ। ତେଣୁ ତାକୁ ପ୍ରଗାଢ଼ ଚିନ୍ତା ମାଧ୍ୟମରେ ଅନୁଧ୍ୟାନ କରିବ। ଉପଲବ୍ଧି କରିବା ପ୍ରଣାଳୀ। ଏହା ଏକ ଶିକ୍ଷା ପ୍ରଣାଳୀ ଯାହା ମାଧ୍ୟମରେ ଶିକ୍ଷାର୍ଥୀ ଇନ୍ଦ୍ରିୟମାନଙ୍କୁ ସଂଯମ ରକ୍ଷା କରିବା ପୂର୍ବକ ଏହା ସୁପରିଚାଳନା କରିବାରେ ଆତ୍ମା ଉପଲବ୍ଧି ହୋଇପାରେ, ଯାହାକି ବିବେକାନନ୍ଦ ଶିକ୍ଷା ଅନ୍ୟ ଏକ ବିଶିଷ୍ଟ ଲକ୍ଷ୍ୟ ଥିଲା। ଏଇଟା ମଧ୍ୟ ଲକ୍ଷ୍ୟ ଥିଲା। ତାପରେ ବ୍ୟାଖ୍ୟାନ ପ୍ରଣାଳୀ, କର୍ମଠତା ପଦ୍ଧତି। ତାପରେ ଗୁରୁଙ୍କ ତତ୍ତ୍ୱାବଧାନ, ପରାମର୍ଶ ପ୍ରଦାନ। ଆମେ ଯାହା ବି କରିବା ଗୁରୁଙ୍କ ପରାମର୍ଶ ନେଇ କରିବା, ତ ସେଇଟା ମଧ୍ୟ ପଦ୍ଧତି ଥିଲା ଗୋଟେ। ବିଶ୍ୱାସ ଓ ଶ୍ରଦ୍ଧା। ବିଶ୍ୱାସ ଦ୍ୱାରା ହିଁ ଆମେ କ'ଣ ବିଶ୍ୱାସର ମାନେ ଏଇଟା ଶିକ୍ଷକ ସର୍ବଦା ଛାତ୍ର ପ୍ରତି ବିଶ୍ୱାସ ରଖିବେ ଆଉ ଶ୍ରଦ୍ଧା ରଖିବା ଦରକାର। ଯଦି ବିଶ୍ୱାସ ଶ୍ରଦ୍ଧା ନଥିବ, ତାହେଲେ କିପରି ସେ ଶିକ୍ଷା ଦେବେ? ତେଣୁ ଶିକ୍ଷାରେ ସ୍ୱାଧୀନତା, ଶିଶୁକୁ ଶିକ୍ଷାର ସ୍ୱାଧୀନତା ଦିଆଯିବ। ସ୍ୱାମୀଜୀ ସର୍ବଦା କହି ଆସନ୍ତି ଯେ କାରଣ ସ୍ୱାଧୀନତା ମାଧ୍ୟମରେ ଶିଶୁର ତାର ଇଚ୍ଛା, ଆଗ୍ରହ, ରୁଚିକୁ ପରିବ୍ୟକ୍ତ କରିଥାଏ, ନିଜେ କାର୍ଯ୍ୟ କରିବାକୁ ଆନନ୍ଦ ପାଇଥାଏ। ଦେଖନ୍ତୁ, ସ୍ୱାଧୀନତା କ'ଣ? ଧର ମୋର ହିଷ୍ଟ୍ରି ଅନର୍ସ ପସନ୍ଦ, ମୁଁ ଯଦି ହିଷ୍ଟ୍ରି ଅନର୍ସ ନ ରଖି ଅଲଗା କିଛି ଅନର୍ସ ରଖିମି, କି ପଲିଟିକାଲ ଅନର୍ସ ମୋର ପସନ୍ଦ, ପଲିଟିକାଲ ନ ରଖି ଅଲଗା କିଛି ରଖିମି, ସେଇଠି ସ୍ୱାଧୀନତା ମୋତେ ଯଦି ନ ମିଳିଲା, ମୁଁ ସେଇଠି ଇକୋନୋମିକ୍ ରଖିଦେମି, ତ ମୋର ପଢ଼ିବାର ମନ ନଥିବ, ତ ସେଇଠି ଖରାପ ହେବ। ତାପରେ ଶିକ୍ଷକଙ୍କ ଭୂମିକା। ଶିକ୍ଷକଙ୍କ ଭୂମିକା କ'ଣ ଥିଲା? ଉତ୍ତମ ପରିବେଶ ଯୋଗାଇ ଦେବେ। ଶିକ୍ଷକ ଉତ୍ତମ ପରିବେଶ ଯୋଗାଇ ଦେବେ। ଦେଖନ୍ତୁ, ଏଇଟା ଆପଣମାନେ ପଢ଼ିନେବେ। ତାପରେ ସ୍ୱାଧୀନ ପ୍ରଦାନ। ଶିକ୍ଷକ ଶିଶୁକୁ କୌଣସି ଚାପରେ ଆବଦ୍ଧ କରିବା ଆଦୌ ଉଚିତ ନୁହେଁ। ଶିଶୁକୁ ସାପେକ୍ଷ ସ୍ୱାଧୀନ ଗୁଡ଼ିକ ସଦୃଶ ସ୍ୱାଧୀନତା ଦେବା ଦରକାର। ତାପରେ ଶିକ୍ଷକ ଜଣେ ପଥ ପ୍ରଦର୍ଶକ। ସ୍ୱାମୀ ବିବେକାନନ୍ଦ ମତରେ ଶିକ୍ଷକ ଏକାଧାରେ ଜଣେ ବନ୍ଧୁ, ଶୁଭେଚ୍ଛୁକ, ଦାର୍ଶନିକ ଆଉ ପଥ ପ୍ରଦର୍ଶକ ଅଟନ୍ତି। ସେ ଅଜ୍ଞାନ ଅନ୍ଧାରରୁ ନେଇକି ଶିଶୁକୁ ଆଲୋକରେ ଛାଡ଼ନ୍ତି। ତାପରେ ଶିକ୍ଷକ ଯୋଗ୍ୟତା ଓ ଦକ୍ଷତା। ଶିକ୍ଷକ ଦେଖନ୍ତୁ, ଏଇ ଯୋଗ୍ୟତା ଦକ୍ଷତା ବି ଆପଣ ପଢ଼ିବେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଗ୍ୟତା ଓ ଦକ୍ଷତା ହେଲା। ତାପରେ ଶିଶୁର ସ୍ଥାନ। ଫ୍ରୋବେଲ ପରି ବିବେକାନନ୍ଦ ମଧ୍ୟ ଶିକ୍ଷାରେ ଶିଶୁକୁ ଉଚ୍ଚ ସ୍ଥାନ ଦେଇଥିଲେ। ଶିଶୁ ହେଉଛି ଜ୍ଞାନ ଗନ୍ତାଘର। ଶିଶୁ ହେଉଛି ଜ୍ଞାନର ଗନ୍ତାଘର, ଜ୍ଞାନ ନିକଟରେ ଗଚ୍ଛିତ ରହିଥାଏ। ତେଣୁ ଶିଶୁକୁ ମଧ୍ୟ ସେ ଉଚ୍ଚ ସ୍ଥାନ ଦେଇଥିଲେ। ତାପରେ ଗୁରୁ ଭକ୍ତି। ଗୁରୁକୁ ମଧ୍ୟ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା, ଏହି ଚିନ୍ତାଧାରା ଶିକ୍ଷାର୍ଥୀମାନେ ଉଦ୍ବୁଦ୍ଧ ହେବା ଦରକାର। ଏହି ଚିନ୍ତାଧାରାରେ ଶିକ୍ଷାର୍ଥୀମାନେ କ'ଣ, ଶିକ୍ଷାର୍ଥୀମାନେ, ଶିକ୍ଷକମାନେ, ସରି, ଯେଉଁ ଛାତ୍ରମାନେ ଉଦ୍ବୃତ୍ତ ହେବା ଦରକାର। ଏହା ଫଳରେ ଗୁରୁ ପ୍ରତି ବୃଦ୍ଧି ଘଟିବା ସଙ୍ଗେ ସଙ୍ଗେ ଶିକ୍ଷାର୍ଥୀମାନଙ୍କ ବିକାଶ ଦ୍ରୁତଗତିରେ ଘଟିଥାଏ। ତେଣୁ ଏଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ତାପରେ ଡିସିପ୍ଲିନ୍ ବା ଶୃଙ୍ଖଳା ପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ତାପରେ ଉପସଂହାର, ଏ ଉପସଂହାରଟା ଏଇଟା ଆପଣ ପଢ଼ିବେ। ନେକ୍ସଟ ଭିଡ଼ିଓରେ ଆମର ୟୁନିଟ୍ 1 ସରି, ୟୁନିଟ୍ 1, ହଁ ସରି, ଠିକ୍ ଥିଲା, ୟୁନିଟ୍ 1 ଆମର ସରିଗଲା ହେଲା। ୟୁନିଟ୍ 1 ଆମର ସରିଗଲା। ୟୁନିଟ୍ 1ର ଦୁଇଟି ଚାପ୍ଟର ଥିଲା, ପ୍ରଥମ ଦ୍ୱିତୀୟ ଚାପ୍ଟର କରିକି ଆମେ ପଢ଼ିନେଲେ। ତ ୟା ପରେ ୟୁନିଟ୍ 1ର ଦୁଇଟି ଚାପ୍ଟରକୁ ମିଶେଇକି ଟୋଟାଲ୍ ୟୁନିଟ୍ 1ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଦେବା। ତ ଆଜି ଏ ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।